ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଇବି। Thank you, ଆପଣଙ୍କର ବହୁମୂଲ୍ୟ ସମୟ କାଢ଼ିକି ଆସିଛନ୍ତି। ତାପରେ ସାରା ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଇବି, କଜ୍ ଏତେ ଭଲ ପାଇବା ଦେଇଛନ୍ତି ଆମ ସିରିଆଲକୁ, ଏବେ ଆକୁ ବି ଦେଉଥିବେ ସେମିତି। ତ କାହାଣୀ ଉପରକୁ ଆସିଯିବା। ସାଥିରେ ସିରିଆଲରେ ଅମ୍ବର ସିଂ ଦେव କ୍ୟାରେକ୍ଟର ଆମେ ଷ୍ଟାର୍ଟିଂରୁ ଏହା ଦେଖି ଆସିଛୁ କରେ, ତାଙ୍କଠୁ ଦୂରେଇ ରହେ ଆଣ୍ଡ ସେ ସେଇ ଜିନିଷରୁ ବାହାରିବା ପାଇଁ ବିଜନେସ୍ ଉପରେ ଏତେ କନସେନ୍ଟ୍ରେଟ୍ ହେଇଯାଇଛି, ତ ତାକୁ ଆଉ କିଛି ଦିଶେନି। ଝିଅଙ୍କଠୁ ସବୁବେଳେ ଦୂରେଇ ରହେ, ଘୃଣା କରେ, ବିଜନେସ୍ରେ ଫୋକସ୍ ରହେ। ତା ଲାଇଫ୍ ସେତିକି ଥିଲା। ଠିକ୍ ଏଇ ଟାଇମ୍ରେ ତା ଲାଇଫ୍ରେ ଧାରା ଆସିଛି। ତ ଧାରା ତା ଲାଇଫ୍ରେ ଆସିଲା ପରଠୁ ବହୁତ କିଛି ତା ଭିତରେ ପରିବର୍ତ୍ତନ ଆସିଛି। ଧୀରେ ଧୀରେ ଧାରା ତା ପାଇଁ କିଛି ଫିଲିଙ୍ଗସ୍ ଆଣୁଛି, ଧୀରେ ଧୀରେ ଧାରା ତା ପାଇଁ କିଛି ଫିଲିଙ୍ଗସ୍ ଆଣୁଛି ଆଣ୍ଡ ଅମ୍ବର ବି ଧାରା ପ୍ରତି ଟିକେ ଟିକେ ଢଳି ଢଳି ଯାଉଛି। କିନ୍ତୁ ମନରେ ଗୋଟେ ବଡ଼ ବୋଝ ଅଛି କି ଝିଅ ତ ଧୋକା ଦେଇଥିଲା, ଆକୁ ବି ଧୋକା ଦେବ, ତ ଏସବୁ ଭିତରେ ମୋତେ ପଶିବାର ନାହିଁ। ଆଣ୍ଡ ରିଅଲ୍ ଲାଇଫ୍ରେ ବି ଏସବୁ ହୁଏ।